ହରେ କୃଷ୍ଣ। ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଶୁଦ୍ଧ ଭକ୍ତଙ୍କ କାହାଣୀ ଶୁଣିବା, ଯାହା ସହିତ ପ୍ରଭୁ ଜଗନ୍ନାଥଙ୍କ ଆଦାନ ପ୍ରଦାନ ରହିଥାଏ। ପୁରୀ ଜଗନ୍ନାଥ ମନ୍ଦିରର 2 କିଲୋମିଟର ଦୂରରେ ବଳିଗ୍ରାମ ନାମର ଗୋଟିଏ ଗାଁଟିଏ ଥାଏ। ସେହି ଗାଁରେ ଦାସିଆ ବାଉରୀ ନାମକ ଗୋଟିଏ ଲୋକ ରହିଥାଏ। ସେ ନିମ୍ନ ଜାତିର ଗରିବ ଘରେ ଜନ୍ମ କରିଥାନ୍ତି ଓ ସେ ବୁଣାକାର ଥିଲେ। ସେ କପଡ଼ାପତ୍ର ବୁଣି ନିଜର ପେଟ ପୋଷଣ କରୁଥିଲେ। ତାଙ୍କର ଆର୍ଥିକ ସ୍ଥିତି ଭଲ ନଥାଏ, କିନ୍ତୁ ତାଙ୍କ ପାଖରେ ଗୋଟିଏ ବିଶେଷ ଗୁଣ ରହିଥାଏ। ବିଭିନ୍ନ ଉତ୍ସବ ସମୟରେ ଦାସିଆ ନିଜ ଗାଁର ବ୍ରାହ୍ମଣମାନଙ୍କ ଘରକୁ ଯାଇ ଭଗବାନଙ୍କ କୀର୍ତ୍ତନ ଓ ଭଗବାନଙ୍କର କଥା ଶୁଣନ୍ତି। ସେ ଅତ୍ୟନ୍ତ ଅଜ୍ଞାନୀ ଥିଲେ। ସେ ପାପ ପୁଣ୍ୟର ଭେଦଭାବ ଜାଣୁନଥିଲେ। କିନ୍ତୁ ଧୀରେ ଧୀରେ ବ୍ରାହ୍ମଣମାନଙ୍କ ସହିତ ରହି ଭଗବାନଙ୍କ କଥା ଶୁଣି ତାଙ୍କ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଆସିବାକୁ ଲାଗିଲା। ଗୋଟିଏ ସମୟରେ ସେ ଗୁରୁଦୀକ୍ଷା ନେଲେ, ବେକରେ ତୁଳସୀ ମାଳା ଧାରଣ କଲେ, ତିଳକ ଲଗାଇଲେ, ଭଗବାନଙ୍କ ନାମ ଜପ କରିଲେ। କାଳଚକ୍ର ସହିତ ବହିଲା ପରି ଦାସିଆର ଜୀବନରେ ଭଗବାନଙ୍କ ପ୍ରତି ଭକ୍ତିର ଭାବ ବଢ଼ିବାକୁ ଲାଗିଲା। ସେ ସବୁବେଳେ ଭାବୁଥିଲେ ଓ ପ୍ରାର୍ଥନା କରୁଥିଲେ ଯେ, ହେ ପ୍ରଭୁ, ଦୈବ ମୋତେ ଛୋଟ ଜାତିରେ ଜନ୍ମ ଦେଲେ, ମୁଁ କେମିତି ଏଇ ଛୋଟ ଜାତିର ହୋଇ ତୁମର ଭକ୍ତି ପ୍ରାପ୍ତ କରିପାରିବି? ଏହିପରି ଜୀବନଯାପନ କରିଥାଏ। ଗୋଟିଏ ଦିନ ରଥଯାତ୍ରା ସମୟରେ ଦେଶର ବିଭିନ୍ନ ଜାଗାରୁ ହଜାର ହଜାର ଲୋକ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଧାମ ପୁରୀ ଯିବା ପାଇଁ ବାହାରିଲେ। ଏହା ଦେଖି ଦାସିଆ ବାଉରୀ ବି ବାହାରିଲେ, ମୁଁ ବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯିବି। ସେ ନିଜ ଗାଁର ଲୋକମାନଙ୍କ ସହିତ ଶ୍ରୀକ୍ଷେତ୍ର ଧାମ ପୁରୀ ଯାତ୍ରାରେ ବାହାରିଲେ। ସେ ସେଠାରେ ପହଞ୍ଚି ତିନି ଠାକୁରଙ୍କୁ ରଥ ଉପରେ ଦର୍ଶନ କରିଲେ। ସେ ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସାମ୍ନାରେ ଠିଆ ହେଲେ। ରଥ ଉପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଦାସିଆ ବାଉରୀ ଦଣ୍ଡବତ ପ୍ରଣାମ କରିଲେ। ତାଙ୍କର ହୃଦୟରେ ଜଗନ୍ନାଥଙ୍କୁ ଦର୍ଶନ କରି ଯେ ଖୁସିର ଲହରୀ ସୃଷ୍ଟି ହୋଇଥାଏ, ତାହାର ସୀମା ନଥାଏ। ଆଖିରୁ ଲୁହ ବହି ପଡ଼ୁଥାଏ। ସେ ହାତ ଯୋଡ଼ି ପ୍ରାର୍ଥନା କରି କହିଲେ ଯେ, ପତିତ ପାବନ ହେତୁ ତବ ଅବତାର, ମୁଁ ସମ ପତିତ ପ୍ରଭୁ ନ କରିବେ ଆନ। ହେ ମୋର ପ୍ରଭୁ ଜଗନ୍ନାଥ, ମୁଁ ଏହି ପୃଥିବୀର ସବୁଠୁ ଅଧମ ମଣିଷ ଅଟେ। କୃପା କରି ମୋର ତିରସ୍କାର କରନ୍ତୁ ନାହିଁ। ମୋ ଉପରେ ଦୟା କରନ୍ତୁ ଓ ମୋ ହୃଦୟରେ ଦିବ୍ୟଜ୍ଞାନର ପ୍ରକାଶ ପ୍ରଜ୍ୱଳିତ କରନ୍ତୁ। ଆପଣଙ୍କୁ ତ ପତିତ ପାବନ ନାମରେ ସମସ୍ତେ ଜାଣନ୍ତି। ହେ ପ୍ରଭୁ, ମୋର ଉଦ୍ଧାର କରନ୍ତୁ। ଏହି ପ୍ରକାର ଦାସିଆ ତାର ଦୁଃଖର ସହିତ ପ୍ରଭୁ ଜଗନ୍ନାଥଙ୍କୁ ଅନେକ ଥର ଦଣ୍ଡବତ ପ୍ରଣାମ କରି ନିଜ ଗାଁକୁ ଫେରିଲେ। ଯେତେବେଳେ ଘରକୁ ଆସିଲେ, ଭୋଜନ କରିବା ପାଇଁ ତାଙ୍କ ସ୍ତ୍ରୀ ତାଙ୍କୁ ଡାକିଲେ। ତାଙ୍କ ପତ୍ନୀ ମାଟି ହାଣ୍ଡିରେ ଭାତ ଓ ତା ଉପରେ ତରକାରୀ ରଖି ଦାସିଆଙ୍କୁ ଖାଇବାକୁ ଦେଲେ। ଯେତେବେଳେ ଏଇ ହାଣ୍ଡିର ଧଳା ଭାତ ଉପରେ କଳା ପାଳଙ୍ଗ ଶାଗର ତରକାରୀ ଦେଖିଲେ, ସେତେବେଳେ ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କ ସୁନ୍ଦର ନେତ୍ର ଦୁଇଟିକୁ ମନେ ପଡ଼ିଲା। ସେ ତାଙ୍କ ପତ୍ନୀକୁ କହିଲେ ଯେ, ଏଇ ହାଣ୍ଡି ମୋ ପ୍ରଭୁଙ୍କ କମଳ ନୟନ ସହିତ ସମାନ, ମୁଁ ୟାକୁ କେମିତି ଖାଇବି କୁହ? ଏହା କହି ତାଙ୍କ ହୃଦୟରେ କ୍ରୋଧ ଜାତ ହେଲା। ଭକ୍ତିର ସହିତ ଜଗନ୍ନାଥଙ୍କ ନାମ ଧରି ନୃତ୍ୟ କରିବାକୁ ଲାଗିଲେ। ଏହା ଦେଖି ତାଙ୍କ ପତ୍ନୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଗାଁର କିଛି ଲୋକମାନଙ୍କୁ ଡାକି ଦାସିଆ କାହିଁକି ଏମିତି ହେଉଛନ୍ତି ବୋଲି ପଚାରିଲେ। ଗାଁ ଲୋକମାନେ ଦାସିଆଙ୍କୁ କହିଲେ, ତୁମେ କାହିଁକି ଏମିତି ହେଉଛ? ଏହି ଭୋଜନ କାହିଁକି ଖାଉନାହଁ? ଦାସିଆ କହିଲେ, ଏହି ଭୋଜନ ଦେଖିବାକୁ ଠିକ୍ ମୋ ପ୍ରଭୁ ଜଗନ୍ନାଥଙ୍କ କମଳ ନୟନ ପରି ଦେଖାଯାଉଛି, ମୁଁ କେମିତି ଏହାକୁ ଖାଇବି? ଏହା କହି ପୁଣି ଦିବ୍ୟ ଭାବର ସହିତ ନୃତ୍ୟ କରି ଭଗବାନଙ୍କର ନାମ ଗାଇବାକୁ ଲାଗିଲା। ଗାଁ ଲୋକମାନେ ଦାସିଆର ଭଗବାନଙ୍କ ପ୍ରତି ଥିବା ଭକ୍ତିଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଦାସିଆର ପତ୍ନୀକୁ କହିଲେ, ତୁମେ ଭାତ ଓ ତରକାରୀ ଅଲଗା କରି ଦାସିଆକୁ ଖାଇବାକୁ ଦିଅ। ତାଙ୍କ ପତ୍ନୀ ଠିକ୍ ସେମିତି ଦାସିଆଙ୍କୁ ଭୋଜନ କରିବାକୁ ଦେଲେ। ଦାସିଆ ସେହି ଭୋଜନକୁ ଅତି ଆନନ୍ଦର ସହିତ ଗ୍ରହଣ କରିଲେ। ଗୋଟିଏ ଦିନ ରାତ୍ରି ସମୟରେ ଦାସିଆ ଭଗବାନଙ୍କୁ ସ୍ମରଣ କରି ଶୋଇବାକୁ ଯିବା ସମୟରେ ସେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ହେ ପରମ ଦୟାଳୁ ପ୍ରଭୁ ଜଗନ୍ନାଥ, କ'ଣ ଆପଣ ମୋ ଉପରେ କେବେ ଏମିତି କୃପା କରିବେ ଯେ ମୁଁ ଆପଣଙ୍କ ଚତୁଃପାର୍ଶ୍ୱ ଦର୍ଶନ କରିପାରିବି? ଯେମିତି ତାଙ୍କ ମନରେ ଏହି ମନୋଭାବ ସୃଷ୍ଟି ହେଲା, ଭଗବାନ ସେହି କ୍ଷଣି ଦାସିଆଙ୍କ ସାମ୍ନାକୁ ଆସିଗଲେ। ଦାସିଆ ମନ ଭରାରେ ଠାକୁରଙ୍କୁ ଦର୍ଶନ କରିଗଲା ଓ କହିଲା, ପ୍ରଭୁ, ମୁଁ ଆପଣଙ୍କ ରଥ ଉପରେ ଯେମିତି ରୂପରେ ଦର୍ଶନ କରିଥିଲି, ମୁଁ ସେମିତି ରୂପରେ ହିଁ ଆପଣଙ୍କୁ ଦର୍ଶନ କରୁଛି। ସ୍ୱୟଂ ବ୍ରହ୍ମା ଓ ସବୁ ଦେବୀ ଦେବତାମାନେ ଆପଣଙ୍କ କମଳ ଚରଣଙ୍କୁ ଧ୍ୟାନ କରିଥାନ୍ତି, ଆପଣଙ୍କୁ ଦର୍ଶନ ପ୍ରାପ୍ତ କରିନଥାନ୍ତି। କିନ୍ତୁ ମୁଁ ଗୋଟିଏ ଛୋଟ ଜାତିରେ ଜନ୍ମ, ଅଜ୍ଞାନୀ, ତେଣୁ ଆପଣ ଆଜି ମୋର ଘରେ ମୋତେ ଦର୍ଶନ ଦେଇଛନ୍ତି। ଆପଣ ପରମ କୃପାଳୁ ପ୍ରଭୁ।
ଦାସିଆର ପ୍ରାର୍ଥନା ଶୁଣି ପ୍ରଭୁ ଭଗବାନ ପୀତବସ୍ତ୍ର ଧାରଣ କରି କହିଲେ, ହେ ଦାସିଆ, ଯେଉଁ ବ୍ୟକ୍ତି ପ୍ରେମର ଓ ଶ୍ରଦ୍ଧାର ସହିତ ମୋର ଭକ୍ତି କରିଥାଏ, ତାହା ପ୍ରତି ମୁଁ ଆକର୍ଷିତ ହୋଇଥାଏ। ତୁମର ଭକ୍ତି ମୋ ପାଇଁ ସବୁକିଛି। ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ ହେଲି। ତୁମେ ଯେଉଁ ବର ମାଗୁଛ, ମୋତେ ମାଗିପାରିବ। ଭଗବାନଙ୍କର ଦିବ୍ୟ ବାଣୀ ଶୁଣି ଦାସିଆ କହିଲେ, ହେ ପ୍ରଭୁ, ମୋତେ ଏମିତି ବର ଦିଅନ୍ତୁ, ମୁଁ ସବୁବେଳେ ତୁମ ସ୍ମରଣରେ ରହିବି। ମୋତେ ଆଶୀର୍ବାଦ ଦିଅ ଯେ ମୁଁ ଆପଣଙ୍କ ଭକ୍ତଙ୍କ ଯେମିତି ସେବା କରିପାରିବି ଓ ମୁଁ ଧ୍ୟାନରେ ଥିବାବେଳେ ଆପଣଙ୍କ ଦର୍ଶନ ହେଉ। ଦାସିଆର ଭକ୍ତି ନିଷ୍ଠାକୁ ଦେଖି, ଧନ୍ୟ ଦାସିଆ, ତୁମେ ଧନ୍ୟ। ତୁମେ ଯେବେ ମୋ ଶ୍ରୀକ୍ଷେତ୍ରକୁ ଆସି ନୀଳାଚଳକୁ ଦର୍ଶନ କରିବ, ସେଇଠି ମୁଁ ତୁମକୁ ଦର୍ଶନ ଦେବି ଓ ତୁମେ ଯାହା ମୋତେ ଅର୍ପଣ କରିବ, ମୁଁ ତାହାକୁ ସ୍ୱୀକାର କରିବି। ଏହା କହି ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ଯେତିକି ପ୍ରେମର ସହିତ ଭକ୍ତି ଶ୍ରଦ୍ଧା ଭକ୍ତମାନେ କରନ୍ତି ଭଗବାନଙ୍କୁ, ଭଗବାନ ବି ସେତିକି ହିଁ ଶ୍ରଦ୍ଧା ଭକ୍ତି ଭକ୍ତଙ୍କୁ କରିଥାନ୍ତି। ଭକ୍ତି ପାଇଁ କୌଣସି ଜାତି ଧର୍ମ ମାନ୍ୟତା ମାନିନଥାନ୍ତି। ସେ କେବଳ ଭାବଗ୍ରାହୀ ପ୍ରଭୁ ଜନାର୍ଦ୍ଦନ। ଚାଲନ୍ତୁ, ପ୍ରଭୁ ପତିତପାବନଙ୍କ କମଳ ଚରଣରେ ପ୍ରାର୍ଥନା କରିବା ଯେ ସେ ଆମ୍ଭମାନଙ୍କୁ ବି ତାଙ୍କ କୃପାର ଦାନ ଦିଅନ୍ତୁ ଓ ଶୁଦ୍ଧ ଭକ୍ତି ପ୍ରଦାନ କରନ୍ତୁ। ହରେ କୃଷ୍ଣ।